ଚୁଟି କଟା ଆଉ କ'ଣ କରିବି? ଚୁଟି ତ ଦେଖିନି, ଏପଟେ ନାହିଁ। ସେପଟେ ନାହିଁ।
ଏଇଟା ମାନେ କି କି କଟ ଏଇଟା?
ଏଇଟା କୋଉ କଟ ଦେଲେ ଆପଣ କହୁନାହାନ୍ତି?
ଏଇଟା କ'ଣ ଗଞ୍ଜା କଟ?
ନା, ଗଞ୍ଜା କଟ, ଏଇଟା କଲି ଉଠା କଟ।
କଲି ଉଠା କଟ ମାନେ ଚାଇନିଜ କଲି ଉଠା କଟ।
ହଁ, ଚାଇନିଜ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ତ ଆଜିର ସକାଳର ଗୋଟେ ନୂଆ ଅନୁଭୂତି। ତ ଆମ ସହିତ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କମେଡ଼ି କିଙ୍ଗ ଗୁଡ଼ିଆ ସାହୁ। ତାଙ୍କଠୁ ବୁଝି ନେବା ତାଙ୍କ ଲାଇଫ୍ର କଥା। ଆସନ୍ତୁ, ବସିଛନ୍ତି ଏଇଠି ଗୁଡ଼ିଆ ସାହୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କମେଡ଼ିଆନ ଗୁରିଆ ସାହୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ମୁଁ କାମ କରୁଛି। ଆଉ ପଚାରୁଛନ୍ତି ମୋ ଲାଇଫ୍ରେ କ'ଣ, ଲାଇଫ୍ କଥା ଆଉ କ'ଣ କହିବି? ଲାଇଫ୍ ତ ଏମିତି ଚାଲିଛି ମୋର। ଆଉ ଛୋଟ ହେଇକିରି ଆସିଥିଲି, ଛୁଆ ହେଇକିରି ଆସିଥିଲି, ଅଂଶା ପଇଲେଣି ଆସିକି, ଯେଉଁ ଜାଗା ଯିବ ଯିବ ଆଉ।
ଗୁଡ଼ିଆ ବାବୁ, ଆପଣ ଯାତ୍ରା ପାର୍ଟି ଏଣ୍ଟ୍ରି କେମିତି କଲେ?
ଏଣ୍ଟ୍ରି ମୁଁ ଶିଶୁ କଳାକାର ହେଇକିରି ଆସିଥିଲି। ବାଣେଶ୍ୱରୀ ଗଣନାଟ୍ୟ ସବୁ ମିଡ଼ିଆ ଆଗରେ ମୁଁ କହିସାରିଲିଣି। ଛୋଟ ଛୁଆ ହେଇକିରି ଆସିଥିଲି ଆଉ ଚାଲିଛି ମୋର ଏମିତି ଆଉ।
ମାନେ ଯାତ୍ରା ପାର୍ଟିକି ଆସିବାର କାରଣ କ'ଣ ଆପଣଙ୍କର? ମାନେ କ'ଣ ଘରର ପରିସ୍ଥିତି କିମ୍ବା ଆପଣଙ୍କର ପରିସ୍ଥିତି ନା ଆପଣ କିଛି ତ କେଉଁଥିପାଇଁ ଆସିଥିବେ?
ନାଇଁ, ଘରର ସେମିତି ତ କିଛି ପରିସ୍ଥିତି ନଥିଲା। ଆଉ ଯାହା ଯେମିତି ପାଠ ପଢ଼ିଥାନ୍ତି, କ'ଣ କରିଥାନ୍ତି, ସେଠୁ ଗୋଟେ ମୋ ଭାଇ ଯିଏ ଯାତ୍ରା ପାର୍ଟିରେ ଅଛନ୍ତି, ଅଶୋକ ସମ୍ରାଟରେ ଗଣେଶ ସାହୁ, ତବଲା ବଜାନ୍ତି, ମୋ ବଡ଼ ବାପା ପୁଅ, ତାଙ୍କୁ କହିକିରି ମୁଁ ପଳେଇ ଆସିଲି ଯାତ୍ରାକୁ। ଯାତ୍ରା ଦିନ ଅଛି, ଦୀର୍ଘ 22-23 ବର୍ଷ ହେଲାଣି ଆସିକିରି ଅଛି ଆଉ।
ଆପଣ ଯେଉଁ ପ୍ରଥମେ ପ୍ରଥମେ ଯାତ୍ରା ଏଣ୍ଟ୍ରି କଲେ, ଆପଣ ଆସିକି କ'ଣ କଲେ ଯାତ୍ରାରେ?
ଆସିକିରି ମୁଁ ଶିଶୁ କଳାକାର, ଛୋଟ ଛୁଆ ପାର୍ଟ ସବୁ କରୁଥିଲି, ସବୁ ଷ୍ଟେଜ୍ ପାଳି କରୁଥିଲି, ଯେଉଁ ପେଣ୍ଡାଲ ସବୁ ଜିନିଷ ସବୁ ଆସେ।
ତାପରେ
ତାପରେ ଠାକୁରଙ୍କ ପାଇଁ ଫୁଲ ଆଣିକି ଦେଉଥିଲି। ଆଉ ଯେଉଁ ମ୍ୟୁଜିକ୍ ସେକ୍ସନ୍ ଯେଉଁ ଜିନିଷ ଗୁଡ଼ା ସବୁ, ତବଲା ଫବଲା, ଅର୍ଗାନ ଫଗରା, ଆମେ ଚାରି ପାଞ୍ଚଟି ଛୁଆ ଥିଲୁ, ସେସବୁ କାମ ସବୁ ମୁଁ କରେ। ଏମିତି କରି କରି ତାପରେ ମୁଁ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ କମେଡ଼ି ଡ୍ୟାନ୍ସ ଫ୍ୟାନ୍ସ କଲି। ତାପରେ ଛୋଟିଆ ମୋଟିଆ ପାର୍ଟ କରୁ କରୁ ଆଜି ଆସି ବାପା ବୋଉଙ୍କ ଆଶୀର୍ବାଦରୁ ଆଜି ତୁଳସୀ ଗଣନାଟ୍ୟରେ ମୁଁ କମେଡ଼ି କରିପାରିଛି।
ମାନେ କେମିତି, ମାନେ ଏଇ କମେଡ଼ି କରିବା ପାଇଁ କେତେ ସଂଘର୍ଷ କରିଛ?
ବହୁତ ସଂଘର୍ଷ କରିଛି, ବହୁତ ଚେଷ୍ଟା କରିଛି, ବହୁତ କଲଚର କରିଛି, ବହୁତ ବଡ଼ ବଡ଼ ଲୋକଙ୍କ ପଛରେ ଗୋଡ଼େଇଛି। ଆଉ ଯାହା ହଉ, ଗୋଡ଼େଇ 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 ଆସି ପହଞ୍ଚିଛି, ଚାନ୍ସ ପାଇଛି। ଆଉ ବହୁତ ସଂଘର୍ଷ କରିବାକୁ ପଡ଼ିଛି।
ମାନେ ଯାତ୍ରା ଇଣ୍ଡଷ୍ଟ୍ରିର ମାନେ କମେଡ଼ି କିଙ୍ଗ କହିବାକୁ ଗଲେ ଆପଣ ହେଉଛନ୍ତି ଗୁଡ଼ିଆ ସାହୁ। ମାନେ ଯାତ୍ରା ପାର୍ଟିରେ କରିକି ଆସିଛନ୍ତି କମେଡ଼ି। ତ କେଉଁ କେଉଁ କମେଡ଼ି ମାନଙ୍କ ସହିତ, କମେଡ଼ିଆନ ମାନଙ୍କ ସହିତ ଯେଉଁ କରିଛନ୍ତି, କେଉଁଟା ତୁମକୁ ସାଟିସ୍ଫାଏ ଲାଗୁଥିଲା?
ମୁଁ କରିଛି, ମୋ ଗୁରୁଜୀ ବ୍ରଜପାଣି, ତାଙ୍କ ସହିତ କରିଛି। ପ୍ରଭାକର ସାହୁ ଚଗନାଇ, ତାଙ୍କ ସହିତ କରିଛି। ଆଉ ମକୁ ଭାଇଙ୍କ ସାଙ୍ଗରେ କରିଛି ପାର୍ବତୀ ଗଣନାଟ୍ୟରେ। ଆଉ ବାଘା ଯତୀନ ଗଣନାଟ୍ୟରେ ଦୀନା ପଣ୍ଡା ସିନିୟର ଆର୍ଟିଷ୍ଟ, ତାଙ୍କ ସହିତ କରିଛି। ଆଉ ଏଠି ବାସୁ ଭାଇଙ୍କ ସାଙ୍ଗରେ କରୁଛି ଆଉ।
ଗୁଡ଼ିଆ ବାବୁ, ଆପଣ ଯେଉଁ ଏଇଠି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯେଉଁ ଅଧା ରାତିର ସାଥୀ ଯେଉଁ ଭାଇରାଲ ନାଟକ, ତ ସେ ନାଟକ ବିଷୟରେ କହିବେ, ତ ନାଟକର ଡାଇଲଗ୍ କିଛି କହିବେ, ଆଉ ନାଟକ ଅଡ଼ିଏନ୍ସ କେମିତି ଭଲ ପାଉଛନ୍ତି, କେମିତି କ'ଣ ଟିକେ ସେଇ ବିଷୟରେ ଆମକୁ ଟିକେ ଜଣେଇବେ। ମାନେ ଏବେ ଭାଇରାଲ ଚାଲିଛି ସେଇ ନାଟକ ସାରା ଓଡ଼ିଶାରେ।
ନାଟକ ଚାଲିଛି ଅଧା ରାତିରେ ସାଥୀ। ଅଧା ରାତି ସାଥୀ ନାଟକ ବାବଦ ତ ମୁଁ କିଛି କହିଲେ ଭଲ ହେବନି, ସେଇଟା ସାରା ଓଡ଼ିଶା କହିବ। ଆଉ ଯାତ୍ରା ସମ୍ରାଟ ତୁଳସୀ ଯେଉଁ ଜଲୁଆ ଦେଖେଇଛି, ସାରା ଓଡ଼ିଶାରେ ଘର ଘର ସବୁ ଯାତ୍ରା ମଧ୍ୟ ଦେଖି ସାରିଲେଣି। ଓଡ଼ିଶା କ'ଣ, ଓଡ଼ିଶା ବାହାରେ କ'ଣ, ସବୁଆଡ଼େ ଦେଖି ସାରିଲେଣି। ବିଶେଷ କରି ମୁଁ ଅନନ୍ତ କୋଟି ପ୍ରଣାମ କରୁଛି ଆମ ପ୍ରଦୀପ ସାର୍ଙ୍କୁ। ତାଙ୍କର ନାଟକ ତ ସେ ନାଟକରେ ଆଉ କ'ଣ ଆଉ କହିବି? ସବୁ ସଂଳାପ, ସବୁ ଡାଇଲଗ୍ ସବୁ ମିଡ଼ିଆ ବାଲାଙ୍କୁ ମୁଁ କହିସାରିଲିଣି, ଆଉ କିଛି ନାହିଁ। ଲୋକ ଜାଣିଗଲେଣି। ଆମେ ଯାଉ ଯାଉ ଲୋକ ଡାଇଲଗ୍ କହିଦେଉଛନ୍ତି, ତଥାପି ଲୋକ ପିଟି ହେଇକିରି ଆଉଛନ୍ତି।
ତ ଆପଣଙ୍କର ସେ ନାଟକର ଡାଇଲଗ୍ ପଦେ ଦୁଇ ପଦ ହଉ।
ପଦେ ଦୁଇ ପଦ ଡାଇଲଗ୍, ନୋ ଟେନସନ୍, ଫୁଲ୍ ମସ୍ତି। ମଣିଷମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁରମାନେ ବାହାରେ ରହି ଘର ଜଗନ୍ତି। ଇସ୍, ମାରିଦେଲା ରେ। ଲାଜବତୀ ଭାଉଜ, ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି। ଚୁପ୍! ମୁଁ ତମକୁ ଚିହ୍ନି, ତମେ ହଉଛ ମୋ ବଡ଼ ଭାଇ, ମୁଁ ତମ ସାନ ଭାଇ। ଜମା ମୋ ତାର ଛିଣ୍ଡା ନା, ଡେଇଁକିରି ମାରିବି। ଆରେ, ବାଙ୍ଗରାଟାକୁ ଟିକେ କହିବାକୁ ସୁଯୋଗ ଦିଅ ରେ। ଆଗ ମୋ ବାପାଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚମ ଛଡ଼ା କୁକୁର ଭାଇ ଆଲସିସିଆନ। ଆଉ ତମେ?
ଗୁଡ଼ିଆ ବାବୁ, ଦର୍ଶକ ବିଷୟରେ, ମାନେ ଦର୍ଶକମାନେ କ'ଣ ଚାହୁଁଛନ୍ତି ଅଧା ରାତିରେ ସାଥିରେ ଯେଉଁ କେଉଁ ସିନ୍ କି ଭଲ ପାଉଛନ୍ତି? ମାନେ କେଉଁ ସିନ୍ ଆସିଲା ମାନେ ମୁଁ ଏଇଠି ଆମର ଶୁଣିଲି ଯେ ଦର୍ଶକ କାନ୍ଦି ପକେଇଲେ ସିନ୍ ଦେଖିକି।
ନାଇଁ, ନାଟକ, ସେ ନାଟକରେ ଲୋକ ଜବର କାନ୍ଦୁଛନ୍ତି, ହସୁଛନ୍ତି, ରାଗୁଛନ୍ତି। ବେଲ୍ଟ ବାଟିଆ ସିନ୍, କାଳୀ ବାପା ଆଉ ପୀୟୁଷ ତ୍ରିପାଠୀଙ୍କ ସିନ୍ ପୁରା ଏକଦମ ଦମଦାର ହେଇଛି, ପୁରା ଛିନଛତ୍ର ହେଇଛି ସେ ସିନ୍। ସବୁ ବଢ଼ିଆ। ଆଉ ବିଶେଷ କରି ମୋ ଦର୍ଶକ ଦେବତାମାନଙ୍କୁ ମୋର ଅନନ୍ତ କୋଟି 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 ମହାପ୍ରଣାମ ଆଜ୍ଞା। ଓଡ଼ିଶା, ବିଶେଷ କରି ଓଡ଼ିଶାରେ ଯେଉଁ ଦର୍ଶକ ଦର୍ଶିକା ମୋର ଅଛନ୍ତି, ମୋର ସବୁ ଫ୍ୟାନ୍ସ ମାନେ, ଫ୍ୟାନ୍ ମାନେ, ସେମାନେ ତ ସବୁ ଯାହା ବି ହେଲେ ଯାତ୍ରା ଏଇଠି ଆଖପାଖରେ ପଡ଼ୁଛି କି କେଉଁଠି ପଡ଼ୁଛି, ଗୋଟେଇକି ଯାଇ ଦେଖୁଛନ୍ତି। ବିଶେଷ କରି ମୋର ଓଡ଼ିଶା ବାହାରେ ଯେଉଁ ମୋର ସବୁ ଭାଇମାନେ ସବୁ ଅଛନ୍ତି, ମୋ ଫ୍ୟାନ୍ ମାନେ ବାହାରେ ଯାଇକିରି କାମ କରୁଛନ୍ତି, ସୁରାଟ, ଦିଲ୍ଲୀ, ବମ୍ବେ, ସେଇ ଯେଉଁମାନେ ସବୁ ତାଙ୍କ ଭାରି କଳାକୁ ଭାରି ସେମାନେ ପସନ୍ଦ କରନ୍ତି। ସେମାନେ ତ ଯାତ୍ରା ପାଉନାହାନ୍ତି କେଉଁଠି, କାଁ ଭାଁ କେଉଁଠି ବର୍ଷକୁ ଥରେ ଅଧେ ଯଦି ସେପଟକୁ ଯାଉଛି ଯାଉଛି, ନହେଲେ ନାହିଁ। ପାର୍ଟି ସେ ଯାତ୍ରା ବି ଦେଖିପାରୁନାହାନ୍ତି। ୟୁଟ୍ୟୁବ୍ ଦେଖି ଆମକୁ ସବୁ ଭଲ ପାଇବା ଦେଉଛନ୍ତି। ଆଉ ସେଇମାନଙ୍କୁ ମୋର ଅନନ୍ତ କୋଟି କୋଟି ପ୍ରଣାମ, ମହାପ୍ରଣାମ। ଓଡ଼ିଶା ବାହାରେ ଯେଉଁମାନେ ସବୁ ମୋର ଫ୍ୟାନ୍ ସବୁ ଅଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭୁଲ ଯଦି ଥାଏ କ୍ଷମା କରିଦେବେ। ରହିଲି, ନମସ୍କାର।
ଗୁରିଆ ବାବୁ, ଆପଣଙ୍କର ଯେଉଁ ଚୁଟି କଟା ଷ୍ଟାଇଲ ମାନେ କାହାକୁ କପି କରିଛନ୍ତି ନା ଆପଣ?
ନା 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 ନା, ମୁଁ କପି କରିନାହିଁ। ମୁଁ ଗୋଟେ ଷ୍ଟାଇଲଟା ମୋତେ ଭଲ ଲାଗିଲା।
ସେ ଚୁଟି କଟା ବିଷୟରେ ଟିକେ କହୁନାହାନ୍ତି ଆପଣ।
ଚୁଟି କଟା ଆଉ କ'ଣ କରିବି? ଚୁଟି ତ ଦେଖିନି, ଏପଟେ ନାହିଁ, ସେପଟେ ନାହିଁ।
ଏଇଟା ମାନେ କି କି କଟ ଏଇଟା?
ଏଇଟା କୋଉ କଟ ଦେଲେ ଆପଣ କହୁନାହାନ୍ତି?
ଏଇଟା କ'ଣ ଗଞ୍ଜା କଟ?
ନା, ଗଞ୍ଜା କଟ ଏଇଟା, କଲି ଉଠା କଟ।
କଲି ଉଠା କଟ ମାନେ ଚାଇନିଜ କଲି ଉଠା।
ମୁଁ ଆଉ କ'ଣ କହିବି? ବାଳ ବାବା ତ ଦେଖୁଛନ୍ତି, ଏପଟେ ନାହିଁ, ସେପଟେ ନାହିଁ, ପଛପଟେ ପୁରା ମୋର ଗଞ୍ଜା ଆଉ ନବିଛି ଆଉ।
ମାନେ ଆପଣଙ୍କ ଷ୍ଟାଇଲ ଏଇଆ?
ମୋ ଷ୍ଟାଇଲ ଏଇଆ। ଗୋଟା ରଙ୍ଗମହଲ ଲୋକ ଦେଖି ଦେଖି ଆସିଛନ୍ତି।
ମାନେ ଗୁରିଆ ସାହୁ ପରିଚିତ ତ ଏଇ ଚୁଟି ମାଧ୍ୟମରେ ପରିଚିତ।
ନା, ଖାଲି ନା ଚୁଟି ଦେଖେଇଦେଲେ କ'ଣ କେମିତି ପରିଚିତ? କାମ କଲେ ହବ ନା।
ଯାହା ହେଲେ ବି ଷ୍ଟାଇଲଟା।
ଷ୍ଟାଇଲ ମୋ ରଙ୍ଗମହଲରୁ ଏ ଷ୍ଟାଇଲଟା। ରହିଲି ଆଜ୍ଞା, ଜୟ ଜଗନ୍ନାଥ।